ଗାଁ ଘରେ ପଶିଛି ବନ୍ୟା ପାଣି, ବନ୍ଧରେ ବିତୁଛି ଜୀବନ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ କଲବଲ କରୁଛି ଜଳପ୍ରଳୟ। ଯାଜପୁରରେ 10ଟି ବ୍ଲକର 270, ଭଦ୍ରକରେ 4 ବ୍ଲକର 149 ଗାଁ ପ୍ରଭାବିତ। ବାଲେଶ୍ୱରରେ 452 ଗାଁ ପ୍ରଭାବିତ। ବୈତରଣୀ, ବ୍ରାହ୍ମଣୀ ଏବଂ କାଣୀ ନଦୀରେ ଘାଇ ଉଛୁଳୁଛି ସାଳନ୍ଦୀ, ଜଳକା ଓ ସୁବର୍ଣ୍ଣରେଖା। ପ୍ରବଳ ବର୍ଷା, ବନ୍ୟା ସଙ୍କଟ। ଆଜି 3 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସୁନ୍ଦରଗଡ଼ର ସମସ୍ତ ସ୍କୁଲ ସହ ଭଦ୍ରକ ଓ ଯାଜପୁରର ବନ୍ୟା ପ୍ରଭାବିତ ବ୍ଲକରେ ଶିକ୍ଷାନୁଷ୍ଠାନ ବନ୍ଦ। ଲଗାଣ ବର୍ଷା ଓ ଜଳବନ୍ଦୀ ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଓଡ଼ିଶା ହାଇକୋର୍ଟରେ 4 ବିଚାରପତି ନିଯୁକ୍ତି ନେଇ ସୁପାରିଶ। ନିଯୁକ୍ତି ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମର ଅନୁମୋଦନ। 4 ଜଣ ଆଇନଜୀବୀ ହେବେ ବିଚାରପତି। ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ରଜିତ ରାୟ, ଗୌତମ ମିଶ୍ର ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ପରୀକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ନିର୍ଭୁଲ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଏନ୍ଟିଏ କାର୍ଯ୍ୟକାରିତାରେ ବଡ଼ ଧରଣର ଅଦଳବଦଳ। 600ରୁ ଅଧିକ ପୁରୁଣା କର୍ମଚାରୀ ଅପସାରିତ। ନିଯୁକ୍ତି ପାଇବେ ନୂଆ ବିଶେଷଜ୍ଞ। କାର୍ଯ୍ୟକାରୀ ହେବ 4 ସ୍ତରୀୟ ପ୍ରଶ୍ନପତ୍ର ଯାଞ୍ଚ ବ୍ୟବସ୍ଥା। କଟକରୁ ଭୁବନେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ ନିର୍ମାଣ ହେବ ବିକଳ୍ପ 8 ଲେନ୍ ପ୍ରଶସ୍ତ ରାସ୍ତା। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ହେବ traffic decongestion plan. Twin city traffic ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ତୁରନ୍ତ ରାସ୍ତା ମରାମତି ଏବଂ ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଟ୍ରୁଥ୍ ସୋସିଆଲରେ ଆମେରିକା ରାଷ୍ଟ୍ରପତିଙ୍କ ପୋଷ୍ଟ। ହରମୁଜର ମାନଚିତ୍ର ପୋଷ୍ଟ କରି ଲେଖିଲେ, ଆମେରିକୀୟ ଭୂଖଣ୍ଡ। ଅନ୍ୟପକ୍ଷରେ ହରମୁଜ ପ୍ରଣାଳୀକୁ ବନ୍ଦ ରଖିଛି ଇରାନ। ଆମେରିକାର ବ୍ଲକେଡ୍ ଜାରି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ ଘୋଷଣାକୁ ନେଇ ନୂଆ ବିବାଦ ଆରମ୍ଭ। ଆମେରିକା ଶାନ୍ତି ଚୁକ୍ତି ସର୍ତ୍ତ ପୂରଣ ନ କରିବା ଯାଏଁ ହରମୁଜ ଖୋଲିବ ନାହିଁ କହିଲା ଇରାନ। ହକି ବିଶ୍ୱକପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପଏଣ୍ଟ ଦୃଷ୍ଟିରୁ ଦୁଇ ଦଳ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 3 ପଏଣ୍ଟ ସହ ପୁଲର ଦ୍ୱିତୀୟ ସ୍ଥାନରେ ରହିଛି ହରମନପ୍ରୀତ ବାହିନୀ। ମାତ୍ର 1 ପଏଣ୍ଟ ସହ ସଂଘର୍ଷ କରୁଛି ପାକିସ୍ତାନ। ଗାଲେ ଟେଷ୍ଟରେ ଭାରତର ପଲ୍ଲା ଭାରି। ବିଜୟର ନିକଟତର ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 84 ରନ୍ କରିଛି ଶ୍ରୀଲଙ୍କା। ବିଜୟଠୁ ମାତ୍ର 6 ୱିକେଟ୍ ଦୂରରେ ଗିଲ୍ ବାହିନୀ।